ଅମାନିଆକୁ ସାବାଡ଼ କରୁଛନ୍ତି ଜିଲ୍ଲାପାଳ ଓ ଏସପି। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ବିସ୍ଫୋରକ ରୂପ ଧାରଣ କରିଚାଲିଛି। ଗତ 13 ଦିନ ଭିତରେ ଜିଲ୍ଲାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 422ରେ ପହଞ୍ଚିଅଛି। ସଂକ୍ରମଣ ରୋକିବା ସାଙ୍ଗକୁ ଅମାନିଆକୁ ସାବାଡ଼ କରିବାକୁ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଉମରକୋଟଠାରେ ନିଜେ ଜିଲ୍ଲାପାଳ ଓ ଏସପି ସହର ସାରା ବୁଲି ବୁଲି ଦୋକାନ ବଜାର ଓ ବିଭିନ୍ନ ବ୍ୟାଙ୍କର ସ୍ଥିତି ପରଖିଛନ୍ତି। ଜିଲ୍ଲାପାଳ ଓ ଏସପି ଉମରକୋଟ ସହରର ଦୋକାନଗୁଡ଼ିକୁ ବୁଲି ତଦାରଖ କରିଛନ୍ତି। ମାସ୍କ ପିନ୍ଧା ଓ ସାମାଜିକ ଦୂରତା ରକ୍ଷା ଠିକ୍ ଭାବେ ପାଳନ କରାଯାଉଛି କି ତାହାର ଯାଞ୍ଚ କରିଛନ୍ତି। ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ଦଉଡ଼ି ବାନ୍ଧି ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଅମାନିଆକୁ ସାବାଡ଼ କରିଛନ୍ତି ଜିଲ୍ଲାପାଳ ଓ ଏସପି। ସାମାଜିକ ଦୂରତ୍ୱକୁ ମାନିନଥିବାରୁ ଏବଂ ଦୋକାନ ଭିତରେ ବିନା ମାସ୍କରେ ବସିଥିବାରୁ ଏବଂ ଦୋକାନରେ ଭିଡ଼ ଜମାଇଥିବାରୁ ଉମରକୋଟ ସହରର ସାତଟି ଦୋକାନକୁ ସିଲ୍ କରାଯାଇଛି।
ଅଧିକାରୀଙ୍କ ସହିତ, ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଆମେ ପୁରା ମାର୍କେଟଟା ଆମେ ବୁଲିଲୁ ଏବଂ ଯେଉଁ ଯେଉଁ ଜାଗାରେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରର ଭାୟୋଲେସନ୍ ଥିଲା ଏବଂ ବାରମ୍ବାର ନୋଟିସ୍ କଲା ପରେ, ବାରମ୍ବାର ଆନାଉନ୍ସ କଲା ପରେ ଯେଉଁମାନେ ମାନିନାହାନ୍ତି, ଅମାନିଆ, ସେମାନଙ୍କୁ ଆଜି ଆମେ ଫାଇନ୍ ଇମ୍ପୋଜ୍ କରିଛୁ ଏବଂ ପ୍ରାୟ ସାତଟା ଦୋକାନ ଆଜି ସିଲ୍ କରାହେଇଛି। ଲୋକ ଏବେ ମଧ୍ୟ ସୁଧୁରୁ ନାହାନ୍ତି। ଏତେ ଆମ ନବରଙ୍ଗପୁର ଜିଲ୍ଲାରେ କରୋନାର ଯେଉଁ ବର୍ତ୍ତମାନ ଅଧିକା ସଂଖ୍ୟାରେ ପଜିଟିଭ୍ ଆସୁଛି, ତାକୁ ଦେଖିକରି ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ। ବିଶେଷ କରି ଦୋକାନୀମାନେ, ସେମାନେ ଆହୁରି ଟିକେ ସଚେତନ ହେବା କଥା, କାହିଁକି ସେମାନେ ବାରମ୍ବାର ବହୁତ ଲୋକଙ୍କ ସହିତ ସେମାନଙ୍କର ଇଣ୍ଟରାକ୍ସନ୍ସ ରହୁଛି ଏବଂ ଯଦି ସେମାନେ ସଚେତନ ହେବେନି, ତାହେଲେ ଆମେ ଆଉ କାହାକୁ କହିବା? ସେଥିପାଇଁ ଆଜି ଆମେ ବିଧିବଦ୍ଧ ଭାବରେ ପୁରାପୁରି ମାର୍କେଟ ବୁଲିଲୁ ଏବଂ ମାର୍କେଟରେ ଯେଉଁମାନଙ୍କର କିଛି ଆମେ ଭାୟୋଲେସନ୍ସ ଥିଲା, ସେଠି ଆକ୍ସନ୍ ନିଆଯାଇଛି। ଏବଂ ଏଠି ଆକ୍ସନ୍ ତ ବଡ଼ କଥା ନୁହଁ, ସଚେତନତାର ବାତାବରଣ ହେଉଛି ଗୋଟେ ବଡ଼ ଜିନିଷ। ଆପଣଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଉମରକୋଟବାସୀଙ୍କୁ ଯେ ଯେହେତୁ ନବରଙ୍ଗପୁର ଜିଲ୍ଲାରେ କରୋନାର ପଜିଟିଭ୍ ବଢ଼ି ବଢ଼ି ଚାଲିଛି ଏବଂ ଆଜିକା ତାରିଖରେ ଆମର 400ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ହେଇଗଲାଣି, ଆକ୍ଟିଭ୍ କେସ୍ ହେଇଗଲାଣି, ଆଉ ସେଇ ପରିପ୍ରେକ୍ଷୀରେ ଆମକୁ ସଚେତନ ହେବାକୁ ପଡ଼ିବ। ଦରକାର ନ ପଡ଼ିଲେ ଆମେ ବିଲକୁଲ ବାହାରକୁ ବାହାରିବା ନାହିଁ, ମାସ୍କ ପିନ୍ଧିବା ଏବଂ ଗହଳିକୁ ଯିବା ନାହିଁ, ବାରମ୍ବାର ହାତ ଧୋଇବା ଏବଂ ସରକାରଙ୍କର, ବିଶେଷ କରି ଏସ୍ଆର୍ସିଙ୍କର ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଯଦି ଆମେ ଅନୁପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ନବରଙ୍ଗପୁର ଜିଲ୍ଲା ଏବଂ ଉମରକୋଟ ସହରକୁ କରୋନା ମୁକ୍ତ କରିପାରିବା। ବର୍ଡ଼ର ମଧ୍ୟ ମୁଁ ଯାଇକରି ଆସିଥିଲି ଏବଂ ସେଇ ହିସାବରେ ଠିକ୍ ଅଛି, ସେଠି ମଧ୍ୟ ଚେକିଂ ଚାଲିଛି। ଏବଂ ଯେହେତୁ ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 282 କିଲୋମିଟରର ବର୍ଡ଼ର ରହୁଛି ଛତିଶଗଡ଼ ସହିତ, ଆମର ପ୍ରାୟ 65ଟା ଯେଉଁ ଗ୍ରାମ ଅଛି ଏବଂ ଗ୍ରାମ ପଞ୍ଚାୟତ ଅଛି, ସେମାନଙ୍କୁ ଆମେ ସଚେତନ କରେଇଛୁ ଏବଂ ସେଇ ହିସାବରେ ଛଅଟା ବ୍ଲକର ସରପଞ୍ଚ ଏବଂ ପିଆର୍ଆଇ ମେମ୍ବର୍ସ ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସଚେତନ କରେଇଛୁ। ସେମାନେ ମଧ୍ୟ ସଜାଗ ହେଇକରି ଅଛନ୍ତି ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କର ଡିଟେଲ୍ ପାର୍ଟିକୁଲାର ସେମାନେ ନୋଟ୍ କରୁଛନ୍ତି ଏବଂ ତାଙ୍କୁ ହୋମ୍ ଆଇସୋଲେସନ୍ ରହିବା ପାଇଁ କିମ୍ବା ତାଙ୍କର ଯାହା କିଛି ବି ଚେକିଂ କରିବା କଥା, ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଉଛନ୍ତି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।